ଅଭିଶପ୍ତ ଗାଁ। ବିକାଶର ନକ୍ସା ଟାଣୁ ଟାଣୁ ଏମାନଙ୍କୁ ଭୁଲିଗଲେ କି ସୁଟ୍ ବୁଟ୍ ପିନ୍ଧା ବାବୁ? ଏଠି ପ୍ରଶ୍ୱାସରେ ପାଉଁଶ ନେଉଛି ମଣିଷ। ମଣିଷ ଥିବା ଗାଁକୁ ସୁନସାନ କରିଦେଇଛି କାରଖାନା। କିଏ ଘର ଛାଡ଼ି ଅନ୍ୟତ୍ର ରହୁଛି ତ କିଏ ପାଉଁଶ ଶୋଷି ରୋଗ ଧରି ବସିଛି। ଏଠି କେବଳ ମଣିଷକୁ ମାରୁନି କମ୍ପାନୀ, ପୁରା ଗାଁ ଗିଳି ସାରିଛି।
ଇଏ ନଳକୂପ 6 ମାସ ହେଲା ଖରାପ ହେଇ ପଡ଼ିଛି, ୟାକୁ ସଜାଡ଼ିବାର ନାହିଁ। ଗାଁରେ ଘର ଘରକୁ ପାଇପ୍ ଲାଗିଛି, ପାନୀୟ ଜଳ ଆସୁନାହିଁ। ପେରିଫେରାଲ ଡେଭଲପମେଣ୍ଟ କୁହାଯାଏ ବା କମ୍ପାନୀର ଚାରିପାଖେ ଯେଉଁ ବିକାଶର କଥା କୁହାଯାଏ, ଇଏ କାଳିଆପଡ଼ାବାସୀ ଦେଖିନାହାନ୍ତି ଯାଏଁ କେମିତି ଦେଖାଯାଏ ସେ ବିକାଶ।
ବୋଧେ ଏମାନଙ୍କ ନିଶ୍ୱାସରେ ପାଉଁଶର ଜରିମାନା ଲଗାଇ ଦେଇଛି ପ୍ରଶାସନ। ସାମ୍ନାରେ ହଜାର ହଜାର କୋଟି ଆୟ କରୁଛି କମ୍ପାନୀ, ହେଲେ ଏମାନଙ୍କ ପାଖରେ ମୌଳିକ ସୁବିଧା ଟିକକ ନାହିଁ। ପ୍ରଦୂଷଣରେ କବଳିତ କାଳିଆପଡ଼ା ଗାଁର ଚିତ୍ର ଦେଖିଲେ କହିବେ କେମିତି ଯେ ଏଠି ମଣିଷ ରହୁଛନ୍ତି। ଏଠି ନଳ ଅଛି, ପାଣି ନାହିଁ। ଖୋଲା ଆକାଶ ଅଛି, ହେଲେ ସୁସ୍ଥ ବାୟୁ ନାହିଁ। ଘରେ ଘରେ ଟିବି, କ୍ୟାନ୍ସର ଏବଂ ଚର୍ମ ରୋଗୀ। ଦେଢ଼ ବର୍ଷରେ କୁଆଡ଼େ ଟିବିରେ 5 ଜଣ ଏବଂ କ୍ୟାନ୍ସରରେ ଜଣଙ୍କର ଜୀବନ ବି ଗଲାଣି। ଚର୍ମ ରୋଗ ତ ଯେମିତି ମହାମାରୀ।
वो चोरी चुपके आचार खाने का मजा। प्राइम अचार, पुरानी यादों को अपना बना दे।
ପଲ୍ୟୁସନ୍ ଲାଗି ବହୁତ ଗୁଡ଼ିଏ ମାନେ ଇଏ ସ୍କିନ୍ ମାନେ ବହୁତ ଗୁଡ଼ିଏ ରୋଗ ମାନେ ହେଇଗଲାନ ଆମର ଗାଁର ଲୋକମାନଙ୍କୁ, ଯେନ୍ଟାକି ପହିଲା ତ ଆମର ସ୍କିନ୍ ଡିଜିଜ୍ ମାନେ ହେଇଛେ। କେତେ ଜଣ ଯେନ୍ଟାକି ଟିଭିରୁ ବି ଏଫେକ୍ଟେଡ୍ ହେଇକରି ବି ବହୁତ ଲୋକ ମରି ହଜିଗଲେନ।
ବେମାର ନାଇଁ ହେବା କାଁ ଗୋ? ଅଧା ମରି ମରି ସରିଗଲେ ନ। ଆର୍ କାଣା ଫ୍ୟାକ୍ଟ୍ରି ହେଲା ଦିନେ ଏକ ଟିଭି ହେଇଯାଏସି, କାଁ ହେଇଯାଏସି, ଏନ୍ତା ସବୁ ତ ମିସ୍ ହେବା। ଆଉ କିଛି ଶାଗ ସବଜି ନାଇଁ ହେବାର୍। ଶାଗ ଜଗେଇଥିବ, ପୁରା କଲା ବାହାରି ଯାଏସି ପାଏନ୍।
ପ୍ରାୟ 250 ଲୋକ ଏହି ଗାଁରେ ରୁହନ୍ତି। ସ୍ପଞ୍ଜ ଆଇରନ୍ ପ୍ଲାଣ୍ଟର ଧୂଆଁ ଏମାନଙ୍କ ଆହାର ବନିସାରିଛି। ଗଛପତ୍ର ସବୁକିଛି କଳା। ସରକାର ପିୟୁସିସି ସାର୍ଟିଫିକେଟକୁ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଏହି କାରଖାନାର ପ୍ରଦୂଷଣ ରୋକିବାକୁ ଯେମିତି ସରକାରୀ ବାବୁ ଓ ନିର୍ବାଚିତ ପ୍ରତିନିଧିଙ୍କର ଇଚ୍ଛା ହିଁ ନାହିଁ। ଏପଟେ ପ୍ରଦୂଷଣ ବୋର୍ଡ କ'ଣ କରୁଛି ଏବଂ କାହିଁକି ଅଛି ବୋଲି ପ୍ରଶ୍ନ ଉଠାଇଛନ୍ତି ନିଜେ ଶାସକ ଦଳର ବିଧାୟକ ଜୟନାରାୟଣ ମିଶ୍ର।
ସେ ଗୋଟେ ପଲ୍ୟୁସନ କଣ୍ଟ୍ରୋଲ ଡିପାର୍ଟମେଣ୍ଟ ଅଛି, ଏଟା ନାଁକୁ ମାତ୍ର ଅଛି, ଏଟା କିଛି ଲାଭ ହିଁ ନାହିଁ ତାର। ସେମାନେ ସକ୍ରିୟ ହେବାର ଆବଶ୍ୟକତା ଅଛି।
ଖାଁ ଖାଁ ଲାଗୁଛି ଗାଁ, କାରଣ ରୋଗ ଜୀବନ ନେଉଛି। ଆଉ ରୋଗ କେଉଁଠି ଆସୁଛି? କମ୍ପାନୀରୁ ଆସୁଛି। ପ୍ରଦୂଷଣ ସହ ମୁକାବିଲା ପାଇଁ ପ୍ରଶାସନ, ସରକାର ସମସ୍ତେ ଯେମିତି ଶୋଇପଡ଼ିଛନ୍ତି। ରେଙ୍ଗାଲି କାଳିଆପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।
वो चोरी चुपके आचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।